Hello friends, welcome to Odisha Education channel. Friends, ଆଜି ଆମେ ଆଲୋଚନା କରିବା ଯେଉଁ ଭାରତ ସରକାରଙ୍କ ଅଧୀନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ, ଯେଉଁଟା କେଭିଏସ୍ ତରଫରୁ ଆସିଛି, ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ଯେ ଭାରତ ସରକାର ଅଧୀନରେ ଥିବା କେଭିଏସ୍ ତରଫରୁ ଏଇ ଯେଉଁ ପଦବୀଟା ଆସିଛି, ତ ପାଖାପାଖି ପଦବୀ କଥା ଯଦି କହିବି, 13,400 ଆସିଛି ହେଲା। କେତେ ପିଲାମାନେ? 13,000 ଆପଣଙ୍କର 404 ପଦବୀ ଟୋଟାଲ୍ ମିଶିକି ଆସିଛି। ତ ଠିକ୍ ଅଛି, ଏଇନା ପ୍ରାଇମେରୀ ଅଛି, କଣ୍ଟ୍ରାକ୍ଚୁଆଲ୍ ଅଛି, ଆସିଷ୍ଟାଣ୍ଟ ସବୁ ଅଛି। ତ ଆମେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଲୋଚନା କରିବି, ଠିକ୍ ଅଛି। ଯେଉଁଟାକି 2 ବର୍ଷ ହେଲା ଆସିନଥିଲା ଏ ପଦବୀଟି, ତ ଆସିଛି ଆପଣଙ୍କର। ଆପ୍ଲାଏ ଡେଟ୍ ଆପଣଙ୍କର ଅଛି, ଆପ୍ଲାଏ 5 ଡିସେମ୍ବରରୁ ଆପ୍ଲାଏ କରିବେ। 5 ଡିସେମ୍ବରରୁ ଆପଣ ଆପ୍ଲାଏ କରିବେ। ଲାଷ୍ଟ ରହୁଛି ଆପଣଙ୍କର, ଲାଷ୍ଟ ଡେଟ୍ ହେଉଛି 26 ଡିସେମ୍ବର, ଠିକ୍ ଅଛି। 5 ଡିସେମ୍ବର ଆରମ୍ଭ, 26 ଡିସେମ୍ବର ଶେଷ। ତ ଭେକେନ୍ସି କେତେ ରହିଛି ଦେଖନ୍ତୁ, ପୁରା ଡିଟେଲ୍ସ ଆମେ ଦେଖେଇବି ମୁଁ ଆପଣଙ୍କୁ। ତ ଯୋଡ଼ି ହେଇ ରୁହନ୍ତୁ ଚ୍ୟାନେଲ୍ ସହିତ, ଦେଖନ୍ତୁ। ମୁଁ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର, ତ ଠିକ୍ ଅଛି। ତ ଆସିଷ୍ଟାଣ୍ଟ କମିଶନରରେ ଆପଣ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନରରେ ଟୋଟାଲ୍ ହେଉଛି 52 ଆସିଛି, 52ଟି ପୋଷ୍ଟ ଆସିଛି ଟୋଟାଲ୍ ହେଲା, 52 ଟୋଟାଲ୍ ହେଇଛି। ତ 52ଟି ଦେଖିଲେ ଆପଣ ଏଠି 52ଟି। ତାପରେ ଦେଖନ୍ତୁ ଏଠି ତ ଆସିଷ୍ଟାଣ୍ଟ ସିଭିଲ୍ ପାଇଁ ଟୋଟାଲ୍ ଦୁଇଟି ଦୁଇ ଗୋଟି ପଦବୀ। ତାପରେ ଅଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଟୋଟାଲ୍ 156ଟି। ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଦେଖନ୍ତୁ, ହିନ୍ଦୀ ଟ୍ରାନ୍ସଲେସନ୍ ପାଇଁ ଟୋଟାଲ୍ ଆସିଛି 11ଟି ପଦବୀ ହେଲା, ଟୋଟାଲ୍ 11ଟି ପଦବୀ ଆଇଛି। ତାପରେ ସିନିୟର ସେକ୍ସନ୍ ଆସିଷ୍ଟାଣ୍ଟ ପାଇଁ ଟୋଟାଲ୍ ଆଇଛି 322ଟି। ଆଉ ହେଉଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ 702, ଠିକ୍। ତ ୟା ପରେ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଟୋଟାଲ୍ ଆସିଛି ଆପଣଙ୍କର 54ଟି ପଦବୀ, ଠିକ୍ ଅଛି। ତ 54ଟି ପଦବୀ। ତ ଆଉ କେଉଁଥିରେ ଆସିଛି ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଏଇଟା ହେଉଛି ପିଜି ହେଲା, ପିଜିଟି ହେଲା। ଏଇଟା ଦେଖନ୍ତୁ ପିଜିଟି, ତ ଏଇଟା ପିଜିଟି, ବୁଝିପାରିଲେ କି? ତ ସେଟା ପିଜିଟି ପ୍ଲସ୍ ବିଇଡ଼ି କରିଥିବେ ସେଟା, ତାଙ୍କର ଟୋଟାଲି ପଦବୀ ହେଉଛି କେତେ ଆପଣଙ୍କର ନା ହେଉଛି 1409 ଆଇଛି ହେଲା, 1409 ତାଙ୍କର ଆସିଛି ପଦବୀ, ଟୋଟାଲି 1409 ଅଛି। ତାପରେ ଯଦି ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ପିଜିଟି ଯେଉଁ ଜଷ୍ଟ ବିଏଡ଼୍ କରିଥିବେ ହେଲା, ତାଙ୍କର ହେଉଛି ଟୋଟାଲ୍ ପଦବୀ 31,000, ସରି, 3176, 3176 ଟୋଟାଲ୍ ହେଲା। ତ ଟୋଟାଲ୍ ମିଶିକି 13,404 ପଦବୀ ଆସିଛି। ତ ଦେଖନ୍ତୁ ଆପଣ କେଉଁଥିରେ ଆପ୍ଲାଏ କରିବେ, କେଉଁ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଦେଇଛି, ଆପଣ କେଉଁଥିରେ ଆପ୍ଲାଏ କରିବେ, ତ ଆପଣ ଭାବନ୍ତୁ ସେୟା, ଠିକ୍ ଅଛି। ତ ମୁଁ ଦେଖାଉଛି ପିଜିଟି ଇଂଲିଶ, ତ ପିଜି କରି ସେ ଇଂଲିଶର ପିଜି କରିଥିବ, ହିନ୍ଦୀ ଯେ ହିନ୍ଦୀର ସେ ପିଜି କରିଥିବ, ଫିଜିକ୍ସର ପିଜି କରିଥିବ। ତ ସେ ଯିଏ ଯାଉ ତ ପିଜି କରିଥିବ, ସେଇ ବିଷୟରେ ତ କରିଥିବ ନା। ଏଠି ଆଉ କିଛି କଥା ବେଶୀ କିଛି ନାହିଁ। ତ ଆମେ ବର୍ତ୍ତମାନ ଯିବା, ଯେଉଁମାନେ କହୁଥିଲେ ସାର୍, ଯେଉଁମାନେ ଆମର ସିଟି କରୁଛନ୍ତି ତାଙ୍କର ପ୍ରାଇମେରୀ ଟିଚର କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, ମୁଁ କ୍ୱାଲିଫିକେସନ୍ ଦେଖନ୍ତୁ, ତାଙ୍କର ରହିବ +2 ପ୍ରାଇମେରୀ ଟିଚର ଯେଉଁଟା ହେଲା କି senior secondary school 50% mark ରଖିକି ସେ +2ର କ'ଣ ନା ସେ ସିଟିଇଟି ଦେଇ କ୍ଲିୟର କରିଥିବ କିମ୍ବା ସିଟି କରିଥିବେ, ତା ସାଙ୍ଗରେ ଓଟିଇଟି କ୍ଲିୟର ଯଦି କରିଥିବେ, ତ ସେମାନେ ପାଇବେନି ହେଲା କେବେ। ଆଉ କ'ଣ ସିଟିଇଟି ସାଙ୍ଗରେ ଦେଖନ୍ତୁ, ସିଟିଇଟି ସାଙ୍ଗରେ କ'ଣ ସିବିଏସ୍ଇ, ଦେଖନ୍ତୁ, CBSE accordance with guideline formed by the NCTE purpose. ଏନସିଟିର ସେ ଯେମିତି ତାଙ୍କର ସିଟିଇଟି ସେ କରିଥିବ, ଠିକ୍, ନ୍ୟାସନାଲ୍ କାଉନସିଲ୍ ଟିଚର ଏଜୁକେସନ୍, ଠିକ୍ ଅଛି। ତ ପର୍ପଜ୍ ଥିବ କ'ଣ ତାକୁ competence to teach through Hindi, English medium. ସେ ହେଉଛି ଇଂଲିଶ ଆଉ ହିନ୍ଦୀର କହିପାରୁଥିବ, ଲେଖିପାରୁଥିବ ଦରକାର, ଠିକ୍ ଅଛି। ପ୍ରାଇମେରୀ ଟିଚର୍ ହେଲା। ମ୍ୟୁଜିକ୍ ପାଇଁ ବି ଦେଖନ୍ତୁ ସେମିତି 50 ମାର୍କର ଅଛି। ତ ଦେଖନ୍ତୁ, 50 ମାର୍କର ତାର ସ୍କୁଲ ସାର୍ଟିଫିକେଟ୍ 50 ମାର୍କ 10th କ୍ଲାସ୍ର ଦରକାର। Competence to teach English in Hindi medium, ସେ ହିନ୍ଦୀ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଥିବା ଦରକାର, ଠିକ୍ ଅଛି। ତେଣୁ ଯାଇକି ସେ ପାରିବ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଉ କିଛି ଡାଉଟ୍ ହେଲା, ତ କମେଣ୍ଟ ସେକ୍ସନରେ ମୋତେ କହିବେ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିଦେବ। ଆପ୍ଲାଏ କେମିତି କରିବେ, ମୁଁ ୟାର ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ଠିକ୍ ଅଛି? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।